ସାର୍, ଆପଣ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ମହାପାତ୍ର, ଆୱାର ଅନଲାଇନ୍ ବାଇକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ସମସ୍ତ ବାଇକ୍ ଯେଉଁ ଇଏରେ ଅଛନ୍ତି, ସବୁ ଆସିଛନ୍ତି ଭାଇମାନେ, କ'ଣ ଆଜି କ'ଣ ଆଲୋଚନା ହେଇଛି ଆଉ କ'ଣ ତା ଉପରେ ଅଛି କନଫରେନ୍ସ, ଟିକେ କୁହନ୍ତୁ।
ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ସବୁ ଭାଇମାନଙ୍କୁ, ଯେଉଁମାନେ ଆଜି ଏକତ୍ରିତ ହେଇଛନ୍ତି। ଆକ୍ଚୁଆଲି ଆମର ବାଇକ୍ ଆସୋସିଏସନ୍, ଅନଲାଇନ୍ ବାଇକ୍ association, ଆମେ ବାଇକ୍ ଚଲାଉଛୁ। ତ ସେ ଆଜି ସବୁ ମାସରେ ଯେମିତି ଆମର ୟୁନିୟନ୍ ହୁଏ, ପ୍ରଥମ ଥର ବହୁ ମାତ୍ରାରେ ଆଜି ଗୋଟେ ପ୍ରଥମ ଥର ପାଇଁ ଗୋଟେ ୟୁନିୟନ୍ ମିଟିଂ ଗୋଟେ 150 200 ପିଲାଙ୍କୁ ନେଇକି ଆୟୋଜନ କରାଯାଇଛି। ସମସ୍ତେ ପେଟ ପାଟଣଙ୍କ ପାଇଁ ଆସୁଛୁ, ତାକୁ ନେଇକି ଆଗକୁ କେମିତି ବଢ଼ାଯିବ, ସେଇ ବିଷୟରେ ଆଲୋଚନା କରାଯାଉଛି ଆଉ।
ନାଇଁ, ଆପଣ
ଆପଣଙ୍କର ମୁଖ୍ୟ ଦାବି କିଛି ଅଛି?
ଦାବି ତ ଦେଖନ୍ତୁ, ଦାବି ତ ବହୁତ ଅଛି। ଯେମିତି ଏବେ ଆମେ କିଛି ଦିନ ପୂର୍ବେ 27 ତାରିଖ ଦିନ, ଗତ 27 ତାରିଖ ଦିନ ଆମେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ରାଲି କରିଥିଲୁ। ଆରଟିଓର କିଛି ଯେଉଁ ଚାଲାଣ କଟାଯାଉଛି, ଅନିୟମିତ ଚାଲାଣ କଟାଯାଉଛି ଆଉ ଅଟୋବାଲାଙ୍କର କିଛି ଗୁଣ୍ଡାଗର୍ଦି ପାଇଁ, ତାକୁ ନେଇକି ସରକାରଙ୍କୁ ବିନତି କରିଥିଲୁ। ତ ତାର କିଛି ଏପର୍ଯ୍ୟନ୍ତ ବି ସମାଧାନ ଆସିନାହିଁ। ଭାବୁଛୁ ଆଗକୁ ସରକାରଙ୍କୁ ବିନତି କରିଛୁ, ଅନୁରୋଧ କରୁଛୁ, ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ଅନଲାଇନରେ କେତେ ଜଣ ଅଛନ୍ତି?
ଆମର ପାଖାପାଖି 1000 ପିଲା ଅଛନ୍ତି, 1000 ରାଇଡର୍ସ ଅଛନ୍ତି।
କେବଳ ଭୁବନେଶ୍ୱର?
କେବଳ ଭୁବନେଶ୍ୱର।
ନାଇଁ, ଆପଣଙ୍କୁ ବିରୋଧ କରିବାର କାରଣ କ'ଣ?
ବିରୋଧ କରାଯାଉଛି ଆଜ୍ଞା, ଦେଖନ୍ତୁ, କମର୍ସିଆଲ ନମ୍ବର ପ୍ଲେଟ୍ କରିବାକୁ ବାଧ୍ୟ କରାଯାଉଛି। ଆମେ ତ ଟ୍ୟାକ୍ସ ଦେଉଛୁ ଆଜ୍ଞା, ଆମେ ଇନ୍ସୁରାନ୍ସ ଦେଉଛୁ। ଓଲା ହଉ, ଉବେର ହଉ, ରାପିଡ଼ୋ ହଉ, ଯାହାଥରେ ହଉ, ସମସ୍ତଙ୍କର ସବୁ କିଛି ସେମାନେ ଟ୍ୟାକ୍ସ ନେଉଛନ୍ତି, ସବୁ କିଛି କରୁଛନ୍ତି। ତ ହଳଦିଆ କିଏ ଆଉଛି ଗୋଟେ ଅଧଘଣ୍ଟା ପାଇଁ କରିବାକୁ, ପାର୍ଟ ଟାଇମ୍ରେ କିଏ ଆଉଛି ଘଣ୍ଟାଟେ କରିବାକୁ, ସିଏ ହଳଦିଆ ନମ୍ବର ପ୍ଲେଟ୍ କରିକି ତାଙ୍କ ଫ୍ୟାମିଲି ନେଇକି ଆଜ୍ଞା ଚାଲିପାରିବ ଅଧଘଣ୍ଟା ଘଣ୍ଟେ ପାଇଁ? ହଁ, ଫୁଲ୍ ଟାଇମ୍ ସରକାର କରିଦିଅନ୍ତୁ ଯେ ଫୁଲ୍ ଟାଇମ୍ କରାଯିବ। ସରକାର ଆନାଉନ୍ସ କରିଦିଅନ୍ତୁ ଯେ ହଳଦିଆ ନମ୍ବର ପ୍ଲେଟ୍ କଲେ ସବୁ ପ୍ରକାର ସବୁ ଭିତରେ ଅଟୋବାଲାଙ୍କର ଗୁଣ୍ଡାଗର୍ଦି ବନ୍ଦ ହେଇଯିବ, ଆମେ ବି ଭିତରୁ ନେଇପାରିବୁ, ଆମେ ବି କମର୍ସିଆଲ ହିସାବରେ ନେଇପାରିବୁ। ଆଇନକୁ ସେମାନେ ଯଦି ଆମ ସାମ୍ନାକୁ ଆସିବେ, ତାହେଲେ ଆମେ କରିବାକୁ ରାଜି ଅଛୁ। କିନ୍ତୁ ନାଇଁ ଆଜ୍ଞା, ସରକାର ସେଇଟାକୁ ଆଣିବାକୁ ନାରାଜ। ହଳଦିଆ ନମ୍ବର ପ୍ଲେଟ୍ କ'ଣ ଆଜ୍ଞା କରିହେବ?
ୟା ଉପରେ ଆଲୋଚନା କେବେ ସରକାର ଇଏରେ ଆରଟିଓ ଅଫିସରେ, ଆରଟିଓ କମିଶନ ହେଇଛି, ଦେଇଛନ୍ତି?
ଆରଟିଓ କମିଶନକୁ ବହୁତ ଥର ଦିଆଯାଇଛି। ଏବେ ମଧ୍ୟ ଆଗାମୀ ଦିନରେ ଆମେ ଯାଉଛୁ ଆଉ ଗୋଟେ ଲେଟର୍ ନେଇକି। ୟାକୁ ନେଇକି ଆମେ କମିଶନରଙ୍କ ପାଖକୁ ବି ଯାଇଥିଲୁ, ପୋଲିସ କମିଶନର ପାଖକୁ ଲେଟର୍ ଯାଇଛି। ପ୍ଲସ୍ ଆମର ଇଏ ଅଛନ୍ତି ଆରଟିଓର କମିଶନର, ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟର, ତାଙ୍କ ପାଖକୁ ବି ଲେଟର୍ ନେଇକି ଯାଇଛୁ, କଥାବାର୍ତ୍ତା ହେଇକି ଆସିଛୁ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି କିଛିଟା ସମାଧାନ କରିବେ।
ଲୋକଙ୍କର ଏତେ ଶସ୍ତା ଆଉ ସର୍ଭିସ ଭଲ ଦଉଛନ୍ତି, ସରକାର ନ ମାନିବାର କାରଣ କ'ଣ?
ସେଇଟା ସରକାର କହିପାରିବେ। ସରକାର କାହା ଚାପରେ ଏଇଟା କରୁଛନ୍ତି, ସେଇଟା ସରକାର କହିପାରିବେ। ବାଇକ୍ ଆସୋସିଏସନ୍ ଆଗରୁ ବାଇକ୍ରେ 10-20 ପିଲା କରୁଛନ୍ତି, ଆଜି ଆମର 1000 ଅଛି, ଆଗାମୀ ଦିନରେ 2000 ହେବ। ଅଟୋବାଲାଙ୍କର ଯେଉଁ ଗୁଣ୍ଡାଗର୍ଦି କରିକି ଯେଉଁ ଘେରାଉ କରୁଥିଲେ, ସେଇ ଜିନିଷଟା ଏବେ ବନ୍ଦ କରିଦିଆଯିବ। ଅଟୋ କାହା ସେମାନେ ଆରଟିଓ କାହା ଚାପରେ କରୁଛି, ସେ ଆରଟିଓ କହିବ, ଆମେ କେମିତି କହିପାରିବୁ?
ଧନ୍ୟବାଦ।
ଠିକ୍।
ସୁଶାନ୍ତ କୁମାର ଆଚାର୍ଯ୍ୟ, ଆୱାର ଅନଲାଇନ୍ ବାଇକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ସେଇ କିଛି ପିଲା, ମ୍ୟାକ୍ସିମମ୍ ପିଲା, ପାଖାପାଖି 90% ପିଲା ଗାଁମାନଙ୍କରୁ ଆସିକି ଭୁବନେଶ୍ୱର ରହିକି ପାଠ ପଢ଼ାପଢ଼ି କରୁଛନ୍ତି। ତ ସେ ପାଠ ପଢ଼ିବା ଭିତରେ ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ, କିଛି ନା କିଛି ସ୍ୱଳ୍ପ ଇନକମ୍ କରିକି ନିଜର ପାଠ ପଢ଼ିବା କେମିତି ଆଗକୁ ବଢ଼ିବେ, ସେ ଜିନିଷ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଏଇମାନଙ୍କ ଭିତରୁ କେହି ନା କେହି ଜଣେ ଭଲ ସାଇଣ୍ଟିଷ୍ଟ ହେଇପାରେ, ଭଲ ଇଞ୍ଜିନିୟର ହେଇପାରେ କିମ୍ବା ଭଲ ଡକ୍ଟର ହେଇପାରେ।
ନାଇଁ, ଏଇ ସବୁ ବିଷୟରେ ସରକାର ଜାଣିଲା ପରେ ବି ଗୋଟେ ଫାଇନାନ୍ସିଆଲ ସର୍ଭିସ ଦଉଛନ୍ତି ପିଲାଙ୍କୁ।
ସରକାର ତାଙ୍କ ବାଟରେ, ମୋର ଜାଣିବାରେ ଯେତିକି ଜିନିଷ ଅଛି, ନବୀନ ସରକାର ବା ଆମର ବିଜେଡ଼ି ସରକାର ଯିଏ ବି ଏବେ ଶାସନ ବ୍ୟବସ୍ଥାରେ ଅଛନ୍ତି, ତ ସିଏ ତ ଗରିବ ଲୋକମାନଙ୍କୁ, ଗରିବ ପିଲାମାନଙ୍କୁ ବହୁତ ସାରା ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ଭାଇମାନେ ବର୍ତ୍ତମାନ ଆମର ସାଙ୍ଗରେ ଅଛନ୍ତି, ତାଙ୍କୁ କିଛି ସରକାରୀ କର୍ମଚାରୀ, ଯେମିତି ମାନିକି ଚାଲନ୍ତୁ ଆରଟିଓ କିମ୍ବା ପ୍ରିନ୍ସିପାଲ କମ୍ ସେକ୍ରେଟାରୀ, ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ଏଇମାନେ ଅଛନ୍ତି, ଏମାନଙ୍କୁ ଏତେ ପରିମାଣର ଟର୍ଚର କରୁଛନ୍ତି। ତା ସହିତ ଅଟୋବାଲା ଏମାନେ ଗୁଣ୍ଡାଗର୍ଦି, ଫେକ୍ ବୁକିଂ କରିକି ଡାକୁଛନ୍ତି, ତାଙ୍କୁ ଚାବି ଛଡ଼େଇବା, ତାଙ୍କୁ ବାଡ଼େଇବା, ଏଇସବୁ ଜିନିଷ କରୁଛନ୍ତି। ତ ଏଇ ପିଲାମାନଙ୍କୁ କ'ଣ ଆପଣଙ୍କର କ୍ଷତି କରିଥିଲେ? ଏଇ ପିଲାମାନଙ୍କୁ ଆପଣ କାହିଁ ମାରଧର କରୁଛନ୍ତି? ଯଦି ନିଜ ସାନ ଭାଇଟେ ହେଇଥାନ୍ତା, ତାକୁ ଆପଣ ମାରଧର ଏମିତି କରିଥାନ୍ତେ ଆପଣ?
ୟା ଉପରେ 5ଟି ସଚିବ କିମ୍ବା ଯୋଉ ଚେୟାରମ୍ୟାନ୍ ବିଜେଡ଼ିର, ତାଙ୍କୁ କେବେ ଏ ବିଷୟରେ ଅବଗତ କରିଛନ୍ତି?
ଏ ବିଷୟରେ ଅବଗତ କରିବା ପାଇଁ ଆମେ ବହୁତ ଥର ଚେଷ୍ଟା କରିଛୁ। ଆଉ ଆଗାମୀ କିଛି ଦିନରେ ଇଲେକ୍ସନ୍ ଅଛି, ତେଣୁକରି 5ଟି ସଚିବ ଆଗାମୀ ଦିନରେ ଆମ ସାଙ୍ଗରେ ଦେଖାହେବେ, ଆମେ ଏଇ ବିଷୟରେ ଆଲୋଚନା କରିବୁ ବୋଲି ଆମର ଚାଲିଛି, ଯୋଗାଯୋଗ ଚାଲିଛି। ବହୁତ ଶୀଘ୍ର ଆମେ ଯୋଗାଯୋଗ କରିବୁ। ଆଉ ଆମର ଏଇ ପିଲାମାନଙ୍କର ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିବା ପାଇଁକା ଆମେ ରାଲି କରିଥିଲୁ, ଇଭିନ୍ ଲେଟର୍ ଇସ୍ୟୁ କରିଛୁ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ଶ୍ରୀମତୀ ଉଷା ପାଢ଼ୀ ଆମର ଯେଉଁ ଅଛନ୍ତି।
ଆପଣଙ୍କର ତ ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ମିନିଷ୍ଟର ଲେବୁଲଠୁ ଆରମ୍ଭ କରିକି ଆରଟିଓ କମିଶନ ଶୁଣୁନାହାନ୍ତି। ୟା ଉପରେ ଚିଫ୍ ମିନିଷ୍ଟରଙ୍କ ଲେବୁଲରେ କେବେ ଯାଇଛନ୍ତି?
କେବେ ଯାଇନୁ। ଆଶା କରୁଛୁ ଏଇ ଆମର ଏଇ ଭଏସ୍ ବା ଆମର ଏଇ ପିଲାମାନଙ୍କର ଏଇ ଯେଉଁ ଅସୁବିଧା, ଆଗାମୀ ଦିନରେ ସେଇ ଯିଏ ଆମର କହନ୍ତି ଗରିବଙ୍କର ମସିହା, ମିଷ୍ଟର ନବୀନ ପଟ୍ଟନାୟକ ନିଶ୍ଚିତ ଆମର ଜଣେ 5 ଥରର ବା 6 ଥର ମୁଖ୍ୟମନ୍ତ୍ରୀ ହେବେ ଆଗାମୀ ଦିନରେ। ଆଗାମୀ ଦିନରେ ଏ ପିଲାମାନଙ୍କର ରୋଜଗାର କେମିତି ବଞ୍ଚେଇ ରହିବ, ଆଉ ଆଗାମୀ ଦିନରେ ଏ ପିଲାମାନେ ନିଜ ଦେଶର ଗୋଟେ ଭଲ ଭଲ ଭବିଷ୍ୟତ ସେଇ ପୋଜିସନରେ ରହିବେ, ତ ସେମାନଙ୍କୁ ଯାହା ବି ସ୍ୱଚ୍ଛଳ, ଆର୍ଥିକ ସ୍ୱଚ୍ଛଳ ପ୍ରଦାନ କରାଯିବା କଥା କରିବେ ବା ଆମକୁ ଏଇ ଯେଉଁ ରୋଜଗାର ସିଷ୍ଟମ୍ ଭିତରେ ପିଲାମାନେ କିଛି ଦୁଇ ପଇସା ଇନକମ୍ କରୁଛନ୍ତି, ମୁଁ ଆଶା କରୁଛି ନିଶ୍ଚିତ ଆମକୁ ସାହାଯ୍ୟ କରିବେ। ଆଉ ସେ ଆଶା ବିଶ୍ୱାସ ମୋର ସମ୍ପୂର୍ଣ୍ଣ ରୂପେ।